ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆସି 1 ବାଜିଲାଣି, ଏପର୍ଯ୍ୟନ୍ତ କିଛି ବି କରିନି। ମୋ ଝିଅକୁ ଥଣ୍ଡା ପ୍ରବଳ ହେଇଯାଇଛି ଯେ କାଲି ରାତି ସାରା ବିଲକୁଲ ସେ ଶୋଇନି। ମୋତେ ମାନେ ଏମିତି କାଶୁଛି ଯେ ଛୋଟ ପିଲାଟା, ମାନେ ଏମିତି କାଶୁଛି, ମାନେ ଯେଉଁ ତା ନାକ ପାଖ ବନ୍ଦ ହେଇଗଲା କାଲି। ମୁଁ ଆଉ ଜାଣିପାରିଲିନି ତା ନାକ ବନ୍ଦ ହେଇଯାଇଛି ବୋଲି ସେ କାନ୍ଦୁଛି। ଏମିତି କାନ୍ଦିଲା କାଲି ଟେନସନ୍ରେ ପୁରା, ଯେଉଁ କାଲି ରାତିରେ ଆଉ ମୋତେ ନିଦ ହେଲାନି। ମୁଁ ତାକୁ ପୁରା ରାତି ସାରା ଜଗିକି ବସିଥିଲି। ଆଜି ଏବେ ଟିକେ କମିଲା ଭଳିଆ ଲାଗୁଛି। ମୁଁ ଏତେବେଳେ ହେଲାଣି କିଛି କରିନାହିଁ। ସେ ତା ଦେହଟା ଭଲ ନାହିଁ, ଛୋଟ ପିଲାଟା ନା, ତା ଭଲ ନାହିଁ ବୋଲି ସେ ପୁରା ମନ ଦୁଃଖ କରି ରହୁଛି। ଓ ଲୋ, ଓ ଲୋ ମୋ ଝିଅ, ଓ ଓ ଦେଖନ୍ତୁ ସାଙ୍ଗମାନେ, କେମିତି କାଶୁଛି। କାଲି ମେଡ଼ିକାଲ ବି ନେଇକି ଯାଇଥିଲି ସନ୍ଧ୍ୟାବେଳେ। ଡକ୍ଟର କହିଲେ ଏତେ କଫ ନାହିଁ, ଆଉ ମେଡ଼ିସିନ ଦିଅ ନା, 2 ଦିନ ଖଣ୍ଡେ ଦେଖ, ଯଦି ଯେଉଁ ଭଲ ହେବ, ଭଲ ମାନେ ଭଲ ହେଇଗଲା ଟିକେ ତାହେଲେ ଠିକ୍ ଅଛି, ନହେଲା ତାହେଲେ ନେଇକି ଆସିବ। କାଲି ତ ନେଇକି ଆସିଛି ସେଠୁ, ତାପରେ ବେଶୀ ତ ରାତିରେ ଆରମ୍ଭ ହେଲା। ଆଉ ଇଏ ସବୁ ସାଙ୍ଗମାନେ, ସେଥିପାଇଁ ରୋଷେଇ ଏପର୍ଯ୍ୟନ୍ତ କିଛି କରିନି, ଖାଲି ଭାତ ବସେଇଛି। କ'ଣ କରିବି ଦେଖିବା। କାନ୍ଦୁଛି ଇଏ ଧନ। ଓ ଲୋ ମୋ ମାମା ଲୋ, ମୋ ଝିଅକୁ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି ମୋ ଝିଅକୁ। ଆଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଝିଅ ତ ଦେହ ଭଲ ନାହିଁ, ସେ ହିସାବରେ କ'ଣ ରୋଷେଇ କେତେବେଳେ କ'ଣ କରିବି। ଓ ଓ ଓ ଓ ହଉ ସାଙ୍ଗମାନେ, ରୋଷେଇ କରିବି ବୋଲି ଝିଅ ଏପଟରେ କାନ୍ଦୁଛି, ଝିଅ କାନ୍ଦୁଛି ସେପଟରେ, ସେ ରହୁନଥିଲା ଜମାରୁ। ତାକୁ ଏବେ ପୁଅକୁ ଦେଇକିନା ଆସିଛି, ସେ ତାକୁ ଧରିଛି। ଆଜି ଝିଅର ଦେହ ଭଲ ନାହିଁ ବୋଲି ମୋତେ ବି ଭଲ ଲାଗୁନି। କାଲି ବି ରାତି ସାରା ମୁଁ ଅନିଦ୍ରା ହେଇଛି। ମୋତେ ଟୋଟାଲ୍ ରୋଷେଇ କରିବାକୁ ଆଜି ଇଚ୍ଛା ହେଉନି, ଦେହ ବି ଭଲ ଲାଗୁନି ଟୋଟାଲ୍, କେମିତି ଲାଗୁଛି ଗୋଟେ। କ'ଣ ରୋଷେଇ କରିବି କରି ଭାବୁଥିଲି। ମୁଁ କହିଲି କେଉଁଟା ଯେଉଁ ଶୀଘ୍ର ହେବ ସେଇଟା କରିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଭାତ କରିଦେଇଛି, ଭାତଟା କରିଦେଇକି ଥୋଇଛି। ଆଉ କ'ଣ ରୋଷେଇ କରିବି ବୋଲି କହିଲି କେଉଁଟା ଶୀଘ୍ର ହେବ। ଏଇଟା ଦେଖନ୍ତୁ, ଯେଉଁ ଡାଲି, ମସୁର ଡାଲି, ଆଳୁକୁ ସିଝେଇକି ଥୋଇଛି, ପିଆଜ, ଟମାଟୋ, ଏଥିରେ ମସଲା ଅଛି ଆଉ ଅଣ୍ଡା। ଏଇଥିରେ ଯେଉଁ ତଡ଼କା ଟାଇପ୍ର ଗୋଟେ ତରକାରୀ କରିଦେବି ନା, ଏଇଟା ଶୀଘ୍ର ବି ହେଇଯିବ। ଅଣ୍ଡା ତରକାରୀ କରିବାର ଇଚ୍ଛା ଥିଲା, ଅଣ୍ଡା ତରକାରୀ କରିଥିଲେ ଅଣ୍ଡା ସିଝେଇକି ଇଏ କଲା ଟାଇମ୍ ଲାଗିଥାନ୍ତା। ଏକରେ ଏମିତି ବି ଆସିକି 2ଟା ପାଖାପାଖି ହେଲାଣି, ଆଉ ରୋଷେଇ କରିବାକୁ ଲେଟ୍ ହେବ। ସେଥିପାଇଁ ସେମିତି ସିଝେଇ ଦେଲି, ଶୀଘ୍ର ଶୀଘ୍ର ହେଇଗଲା। ଆଉ ଏଇଥିରେ ଦେଖନ୍ତୁ, ଟିକେ ଯେଉଁ ତେଜପତ୍ର ଆଉ ଗୁଜୁରାତି ଟିକେ, ଡାଲଚିନି ଟିକେ ପକାଇ ଦେଇଛି। ଆଉ ଯେଉଁ ଗରମ ମସଲା ନାହିଁ ତ ସରିଯାଇଛି, ଟିକେ ବାସ୍ନା ପାଇଁ ସେଇଟା ପକାଇ ଦେଇଛି। ଆଉ ଏଇଟା ହେଇଗଲେ ଏଥିରେ ପିଆଜ ପକାଇବା, ମସଲା ପକାଇ କଷିକି ଆକୁ ଢାଳିଦେବି, ହେଇଯିବ। ଏ ମସଲାରେ ହିଁ ସେ ଅଣ୍ଡାଟାକୁ ପକେଇକିନା କଷିଦେବି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ସେଥିରେ ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜିଦେବା ଲାଲ କରିକିନା। ଭାଜିକି ସେଥିରେ ତାପରେ ମସଲା ପକାଇବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁ ପକାଇଦେଲି। ତାପରେ ମସଲା ତ ଗୋଟେ କରିକି ରଖିଥିଲି, ଆପଣମାନେ ଦେଖିଥିବେ ସେଇ ମସଲା। ତାପରେ ପକାଇଦେବା ଟମାଟୋ। ଟମାଟୋ ପକାଇଦେଲି। ତାପରେ ଏମିତି ଗୋଳେଇ ଦେଇକିନା ତାକୁ ଟିକେ ଘୋଡ଼େଇ ଦେବା, ଟମାଟୋଟା ସିଝିଯିବ। ଟିକେ ଲୁଣ ପକାଇଦେବା, ଟମାଟର ଶୀଘ୍ର ସିଝିବ। ଲୁଣ ପକାଇଦେଲି। ମସଲାଟା ଘୋଡ଼େଇକି ମସଲା ହେଇଯିବ, 1 ମିନିଟ୍ ଖଣ୍ଡେ ଭିତରେ ହେଇଯିବ ମସଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲାଣି। ହଳଦୀ ଗୁଣ୍ଡ ପକାଇନଥିଲି, ହଳଦୀ ଗୁଣ୍ଡ ପକାଇଦେଲି। ମସଲା ଏଇଠି ପୁରା ହେଇଗଲାଣି। ଏଇଠି ଆମେ ପକାଇବା ଅଣ୍ଡା। ଏଇଠି ଦେଖନ୍ତୁ ସାଙ୍ଗମାନେ, ତେଲ କେମିତି ବାହାରି ପଡ଼ିଲା। ଆଉ ଟିକେ କଷିଦେଲି ମସଲାକୁ, ଆଉ ଟିକେ କଷିଦେଲି। ଦେଖନ୍ତୁ କେମିତି ତେଲ ବାହାରି ପଡ଼ିଲା। ଏବେ ଆମେ ପକାଇବା ଅଣ୍ଡା। ଦେଖିକି ଏବେ ଆମେ ଅଣ୍ଡା ପକାଇଦେବା ଏଇ ମସଲାରେ।
ପକେଇଦେଲି ଅଣ୍ଡା, ପୁରା ଚାରିଟା ଅଣ୍ଡା ପକେଇଛି ଏଥିରେ। ଏଇ ମସଲା ସହିତ ଆକୁ କଷିଦେବା। ମସଲା ସହିତ ପୁରା ଭଲସେ କଷିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଗଲା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏଇଟା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଡାଲି, ଆଳୁ ଡାଲି ଯେଉଁ ସିଝେଇକି ରଖିଛି, ଏବେ ଦେଇଦେବା। ଲାଷ୍ଟରେ ଯେଉଁ ଆମର ଗରମ ମସଲା ଦେଇଥାନ୍ତେ, ମୋ ପାଖରେ ଗରମ ମସଲା କି ଚିକେନ୍ ମସଲା କିଛି ନାହିଁ, ସବୁ ସରିଯାଇଛି, ବି ଆଣିନି। ସେଟା ପକେଇ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଏମିତି ବି ଭଲ ଲାଗିବ। ଅଦା ରସୁଣ ପେଷ୍ଟ ଦିଆହେଇଛି ଆଉ ଶୁଖିଲା ମସଲା ବି ଟିକେ ପକେଇଛି, ଯେଉଁ ଖଡ଼ା ମସଲା ପକେଇଛି, ଏମିତି ବି ଭଲ ଲାଗିବ। ସେଟା ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତ ଗୋଟେ ମିନିଟ୍ ଖଣ୍ଡେ ଫୁଟିଗଲେ ସରିଲା, ରେଡ଼ି ହେଇଯିବ ଆମର ଯେଉଁ ଆମର କ'ଣ ଏଇଟା ଦେଶୀ ମୋ ଷ୍ଟାଇଲ୍ରେ। ଆଉ ଏମିତି କିଛି ରେସିପି ନାହିଁ, ମୁଁ ମନେ ମନେ ଭାବିକି ଏମିତି ଗୋଟେ ରେସିପି କରିଦେଇଛି ଆଜି, ଆଉ ତଡ଼କା ଟାଇପ୍ର। ଏଇଠି ଦେଖନ୍ତୁ ସାଙ୍ଗମାନେ, ତରକାରୀ ଦେଖନ୍ତୁ, ବାହାର କରିଦେଇଛି। ବାହାର କରିକି ସବୁ କଢ଼େଇ ଫଢ଼େଇ ମାଜିଦେଲି ତା ଭିତରେ, କାରଣ ଝିଅ କାନ୍ଦୁଛି, ପୁଅ ଧରିଛି ନା ତାକୁ। ଆଉ ଥରେ ମୁଁ ଧରିଲା ମାନେ ସିଏ ଆଉ ଛାଡ଼ିବନି। ସବୁ ମାଜି ମୁଜି ଦେଲି, ସବୁ ରୋଷେଇ ଘରକୁ ସଫାସଫି କରିଦେଲି। ଆଉ ତରକାରୀ ଏମିତି, ଏଇ ଯେଉଁ ତରକାରୀ, ଏଇ ଯେଉଁ ଏ କିଛି ରେସିପି ଏମିତି କିଛି ନାହିଁ, ମୁଁ ଗୋଟେ ଭାବିକିନା କରିଦେଲି। ଆଉ କେଉଁଟା ହେବ ଜଲ୍ଦି ଜଲ୍ଦି, ସେଇଟା ଗୋଟେ ଭାବିକିନା କରିଦେଲି। ତାପରେ ଦେଖନ୍ତୁ, ଯଦି ପୁଅକୁ ବାଢ଼ିକି ଦେଇଦିଏ। ହେଇଗଲାଣି କେତେଟା ଟାଇମ୍ ଆସିକି ହେଲାଣି 2:30। ପୁଅକୁ ବାଢ଼ିକି ଦେଇଦେ, ତାକୁ ଦିଏ ଖାଇକି ସେ କହୁ କ'ଣ କେମିତି ଲାଗୁଛି। ମନ ଇଚ୍ଛା ବନେଇ ଦେଇଛି, କ'ଣ ଲାଗିବ ଦେଖିବା। ଆଉ ପୁଅକୁ ଦିଏ ଖାଇବାକୁ, ସେ ଖାଉ, ଖାଇକି କହୁ କ'ଣ ଲାଗୁଛି। ମାନେ ମୋ ପୁଅକୁ ବାଢ଼ି ଦେଉଛି ଖାଇବାକୁ। ଆସି 2:30 ହେଇଗଲାଣି। ଝିଅ ବି ମାନେ ଧରିଛି, ସେ ଶୋଇପଡ଼ିଛି। ଆଣିଲା ମାନେ ସେ ଉଠିବ, କାନ୍ଦିବ। ତ ଏତେ ଜୋରେ ଥଣ୍ଡା ହେଇଯାଇଛି, ସେ ନିଶ୍ୱାସ ନେଇପାରୁନି। ସେ ଛୋଟ ପିଲାଟା ନା, ଜାଣିପାରୁନି, କାନ୍ଦୁଛି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ ସାଙ୍ଗମାନେ, ପୁଅ ପାଇଁ ବାଢ଼ିଦେଲି, ସେ ଆସିକି ଖାଇବ। ମୁଁ ଯାଉଛି ଏବେ ଝିଅକୁ ଧରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ପୁଅ ଧରିଥିଲା, ତାଠାରୁ ନେଇ ଆସିଲି, ସେ ଖାଇବାକୁ ଗଲା, ଶୋଇପଡ଼ିଛି। ତାକୁ ଏବେ ତଳେ ଶୁଆଇକି ଦେଖାଇ ସେ ଶୋଉଛି କି ନାହିଁ। ଏଇଠି ପୁଅ ଖାଉଛି। ଭଲ ଛୋଟ ପିଲାଟା, ତା ଦେହଟା ଖରାପ ହେଇଯାଇଛି, ସିଏ ଆଉ ଜାଣିପାରୁନି କିଛି, ଆଉ କ'ଣ କରିବ। ଝିଅ, ତା ଦେହ କେମିତି ଖରାପ ହେଇଗଲା, ଥଣ୍ଡା ହେଇଗଲା ଲୋ ମୋ ଝିଅକୁ। ଅନେଇଲାନି ନା କ'ଣ? ନା ବେ, ରଙ୍ଗ କ'ଣ ଖେଳିଥିଲା ତା ମୁଣ୍ଡରେ ଖାଲି ଟିକେ ଏଇଠି ନୁହଁ, ସେ ରଙ୍ଗ ନୁହଁ, ସେ ଝିଅ ଆସିଥିଲା ସେଦିନ, ଇଏ ସେ ଆସିଥିଲା ଯେଉଁ ତା ପାଖରେ ବସିଥିଲା, ଟିକେ ରଙ୍ଗ ଝଡ଼ି ପଡ଼ିଛି ତା ମୁଣ୍ଡରେ, ହେଲା ମାନେ ଅବିର ଝଡ଼ି ପଡ଼ିଥିଲା। ମୁଁ ତାକୁ ସେଦିନ ଗାଧେଇଲା ବେଳେ ଏଇଠି ନାଲି ଦେଖାଉଥିଲା, ମୁଁ ଟିକେ ପାଣି ନା ତା ବୋଉ ଯେଉଁ କ'ଣ ତ ଇଏ ତା ମାମା ଆଉ ତା ବାବା ଥିଲେ ନା, କହିଲେ ଝିଅ ଉପରେ ବାଜିବ ନା, ତାକୁ ଧରୁଥିଲେ। ସେଇଆକୁ ଟିକେ ପାଣି ଖାଲି ମୁଣ୍ଡ ଏଇଠି ପଡ଼ିଥିଲା ଟିକେ କଲର୍, ମୁଁ ପାଣି ଟିକେ ଖାଲି ହାତ କରିକି ଏଇଟା ଟିକେ ଧୋଇ ଦେଇଥିଲି, ସେଇଟାକୁ ଥଣ୍ଡା ଧରି ପକେଇଲା। ଧନ ଏ ହେଇରେ, ମୋ ଝିଅ ଅନେଇଲାଣି। ଭୋକ ଲାଗିଲାଣି? ଭୋକ ଲାଗିଲାଣି ଧନ? ହଉ, ତା ମୁଣ୍ଡ କୋଉଭଳିଆ ଝାଳରେ ବୁଡ଼ିଛି। ହଉ ଚାଲ, ଖାଇବୁ ଚାଲ। ଏଇ ଦେଖିନି କିଏ କିଏ ଏଇଠି ପିଲାଟି କିଏ? ଏଇ ପିଲାଟି କିଏ? କିଏ ପିଲାଟି? ବଡ଼ କଲର ଟିପା ଲଗେଇଛି, କିଏ ପିଲାଟି? କିଏ ତମେ ପିଲାଟି କିଏ? ତମ ଘରଟା କୋଉଠି? ତମ ଘର କୋଉଠି? ଆଁ ମାମା, ଆମ ଘରଟା କୋଉଠି ମୁଁ ଜାଣିନି। ଏଇଠି ଆମ ଘରଟା, ମୁଁ ଏଇଠି ରହିଛି, ଏଇଠି ମୁଁ ରହିଛି, ଏଇଠି ଆମ ଘରଟା। ହି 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 ହି, ଆରେ ହି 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 ହି। ଗଗୁ ପିଲା କିଏ ହାତ ପୁରେଇଛି ପାଟିରେ? ପାଟିରେ କିଏ ଗଗୁ ପିଲାଟା ହାତ ପୁରେଇଛି? କହିଦେଲୁ, କହିଦେ, କହିଦେ। ବାବା ଦେଖୁଛନ୍ତି, କହିଲୁ ବାବା ମୋତେ ଜଲ ହେଇଯାଇଥିଲା, ମୋତେ ଜୋର ଜଲ ହେଇଯାଇଥିଲା, ମୋ ନାକର ଛିଙ୍ଗାନି ବାହାରୁଥିଲା, ମୋ ମାମା ମୋ ନାକ ପୋଛିଦେଲା, ମେଡ଼ିସିନ ଆଣିକି ଦେଲା, ମୁଁ ଖାଇଲି, ମୋ ଥଣ୍ଡା ଭଲ ହେଇଗଲା। କହିଲୁ, କହ, କହିଲୁ। ମୋ ଝିଅ ଦେହ ଓଲ ଓଲ, ମୋ ଝିଅ ଦେହ ଭଲ ନାହିଁ। ସାଙ୍ଗମାନେ, ରାତି ଆସିକି ହେଇଗଲାଣି 9:30 ନା କେତେ ନା, ସରି, 9:30 ନୁହଁ, 10, 10:30, 10:30। ମୁଁ ଖାଇ ପିଇକି ବାସନ ଫାସନ ମାଜି ଦେଇକି ପଳେଇ ଆସିଲି। ଏଇଠି ଆମର ଟିକେ ପିଲାଟି ଶୋଇଛି, ମୋ ଝିଅଟା, ମୋ କୁନି ବେବିଟା, ମୋ ବେବି ଗାର୍ଲଟା, ମୋ ଡ୍ରାମା କୁଇନିଟା ଏଇଠି ଶୋଇଛି। ସେ ଖାଇନି। କହ, ମାମା ଖାଇଦେଇକି ପଳେଇ ଆସିଲାଣି, ମୋତେ ଖାଇବାକୁ ଦେଇନି, ମୋତେ ଖାଇବାକୁ ଦେଇନି। ଝିଅକୁ ଏବେ ଖାଇବାକୁ ଦେବି। ଝିଅ ଖାଇବ, ଖାଇକି ଶୋଇବ, ହେଲା? ଖାଇକି ଶୋଇବ। କହିଦେ, କହ, ଅ ଅ ଅ ଅ କହିଦେ, କହ ଟିକେ, କଥା ଟିକେ ହୁଅ, କଥା ଟିକେ ହୁଅ। ଆରେ, କଥା ଟିକେ ହୁଅ ଯେ ମୋ ଧନମା, ମୋ ଧନ ସୁନା, ମୋ ସୁନା ଝିଅଟା, ମୋ ଗେହ୍ଲି ରାଣୀଟା, ମୋ ଗେହ୍ଲି ରାଣୀ କାଇଁ? ଗେହ୍ଲି ରାଣୀ, ମୋ ସୁନା ଝିଅ କାଇଁ? କାଇଁ ମୋର ସୁନା ଝିଅ? ମୋ କୁନି ବେବି କାଇଁ? ମୋ କୁନି ବେବି କାଇଁ? କୁନି ବେବି। ତାମାନେ ଝିଅ ଦେହ ଭଲ ନାହିଁ, ସେଇଥିପାଇଁ ଆଉ କ'ଣ। ସାଙ୍ଗମାନେ, ଆଜି ପଖାଳ ଖାଇବା ପାଇଁ ଶାଗ ଭଜା ହବ, ବାଛିକି ରଖୁଛି, ଭାଜିବି। ଆଉ ଏ ଦେଖନ୍ତୁ, ପୁରା ବଡ଼ ବଡ଼ ବାଇଗଣ ଆସିଥିଲା। ବାଇଗଣ ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଭାଜିବି। ଏ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଆଜି ଗୋଲ ଗୋଲ ବାଇଗଣଟା ଭଜା ହବ। ତାୱାରେ ଭାଜିଲେ ଭଲ ହେଇଥାନ୍ତା, ମୁଁ କହିଲି ଏଇ କଢ଼େଇରେ ଏକାଥରେ ଭାଜିଦେବି ଆଉ ସେଥିପାଇଁ ଭାଜୁଛି ଏଇ ବାଇଗଣ। ଆଜି ପଖାଳ, ଜୋର ଖରା ହେଉଛି, ଆଜି ପଖାଳ ଖାଇବା। ଆଉ ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କାଲି ଯେଉଁ କାଲି ଭିଡ଼ିଓ କରିଥିଲି, କାଲି ଆଉ ଅଧାରୁ କାଲି ବନ୍ଦ କରିଦେଇଥିଲି। କାଲି ଝିଅର ଦେହ ଭଲ ନଥିଲା ତ, ସେ ଥଣ୍ଡାରେ ବେଶୀ ଇଏ ହେଉଥିଲା, ଆଉ କରିବା ପାଇଁ ବି ଭଲ ଲାଗିଲାନି ଭିଡ଼ିଓ। ତା ଦେହରେ ସେ ଖାଲି କାନ୍ଦୁଥିଲା। ଆଉ ଆଜି ଦ୍ୱିପହର ଆସି, ଆଜି ଗୁରୁବାର, ଦ୍ୱିପହର କରୁଛି। କେତେଟା ବାଜିଲାଣି ଆସିକି? 2ଟା। ଆଜି ପଖାଳ ଟିକେ ଖାଇବି ବୋଲି ଦେଖନ୍ତୁ ଏଇଠି ବସେଇଛି, ବିନ୍ ଆଳୁ ଟମାଟୋ ଦେଇକି ଭଜା ହେବ। ଆଉ ଏଇଠି ଦେଖନ୍ତୁ ଶାଗ ଭଜା, ମୋଟି ଶାଗ ଯେଉଁ ଗାଁରୁ ଆସିଥିଲା, ମୋଟି ଶାଗ ଭଜା। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ଗୋଲ ଗୋଲ କରିକି ଯେଉଁ ଆମର ଚାଉଳ ଗୁଣ୍ଡ, ଯେଉଁ ଚାଉଳ ଚୁନା ଦେଇକି ଭଜା ହେଇଛି। ଆଜି ଖିଆ ହେବ ପଖାଳ। ହଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଖାଇବା ପଖାଳ। ଦେଖନ୍ତୁ ସାଙ୍ଗମାନେ, ବିନ୍ ଆଳୁ ଭଜା ହେଇଗଲା। ଏଇଠି ଭାତ ବାଢ଼ି ଦେଇଛି ପୁଅର ମୋର। ପୁଅ ଝିଅକୁ ଧରିଛି। ଏବେ ଖାଇବା ସାଙ୍ଗମାନେ, ଏବେ ଖାଇବା ପଖାଳ। ଦେଖନ୍ତୁ ଭଜା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏବେ ଖାଇବା ଆଉ ଚାଲନ୍ତୁ। କ'ଣ କଲିବି, କ'ଣ କଲିବି? ମୋ ଗୁଗୁ କାଇଁ? ମୋ ଗୁଗୁ, ମୋ ଗୁଗୁ କାଇଁ? ମୋ ଗୁଡୁନୁ କାଇଁ? ଗୁଡୁନୁ, ମୋ ଧନିଆ କାଇଁ? ମୋ ରାଣୀମା କାଇଁ? ରାଣୀମା, ଅ ଅ ଅ ଅ ଅ। ଏଇ ଦେଖିନି ଭାଇ ଖାଉଛି କାଇଁ? ଭାଇ କାଇଁ ଖାଉଛି? ହେ ଭାଇ ଖାଉଛି, ଭାଇ ଖାଉଛି। ତୁ ଖାଇବୁ, ତାପରେ ମାମା ଖାଇବ, ହେଲା? ଆଉ ହାତ ଖାନା, ଚାଲ। ସାଙ୍ଗମାନେ, ଏଇଠି ପୁଅକୁ ଖାଇବାକୁ ଦେଇଦେଇଛି, ଆଉ ଏବେ ମୋ ରାଣୀ ମା ଖାଇବ। ଚାଲ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି ଏବେ। ଦେଖନ୍ତୁ, ପୁରା ପଖାଳର ସହିତ ସବୁ କ'ଣ କ'ଣ ଆଣିଛି ଦେଖନ୍ତୁ। ଦେଖନ୍ତୁ, ବରକୋଳି ପାଗ ହବ ଆଜି, ଯେଉଁ ରସୁଣ କଞ୍ଚା ଲଙ୍କା ଦିଆ ହେଇକି। ଏ ଲଙ୍କା ଯେଉଁ ଏ କୋଳିକି ଯେଉଁ ଲୁଣ ପାଣିରେ ପକେଇକି ରଖିଥିଲି ସେଇଟା। ଆଉ ଏଇଠି ଦେଖନ୍ତୁ ମୋଟି ଶାଗ ଭଜା, ଶୁଖିଲା ଲଙ୍କା ସହିତ ଖାଇବା ପୁରା ବଢ଼ିଆ ଲାଗେ। ଶୁଖିଲା ଲଙ୍କା ଦେଇ ଛୁଙ୍କ ଦିଆହେଇଛି, ରସୁଣ ଛୁଙ୍କ। ଆଉ ଏଇଠି ଦେଖନ୍ତୁ ବାଇଗଣ, ବାଇଗଣ ଏମିତି ଗୋଲ ଗୋଲ କରି ଭଜା ହେଇଛି, ଯେଉଁ ଚାଉଳ ଚୁନା ଦେଇକିନି। ଆଉ ଏଇଟା ହେଲା ଆମର ବିନ୍ ଆଳୁ ଭଜା। ବିନ୍ ଦେଖନ୍ତୁ ପୁରା ଲମ୍ବା ଲମ୍ବା କରି କଟା ହେଇଛି, କଞ୍ଚା ଲଙ୍କା।
ଏବେ ଖାଇବା ପଖାଳ। ଆଉ ଆସନ୍ତୁ ସାଙ୍ଗମାନେ, ଖାଇବା। ସାଙ୍ଗମାନେ ଦେଖନ୍ତୁ, ମାର୍କେଟରେ ପଳେଇ ଆସିଛି ଗରମ ଗରମ ବରା, ଯେଉଁ ବିରି ବରା ଆଉ ଚପ୍, ଇଭିନିଂ ସ୍ନାକ୍ସ। ଆଉ ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଘୁଗୁନି। ଏଇ ଯେଉଁ ଦୋକାନରୁ ନେଇକି ଆସିଛୁ, ସେଇଟା ଭଲ ଲାଗେ, ଘୁଗୁନିଟା ବି ଭଲ, ବଢ଼ିଆ ଲାଗେ। ଆଉ ବରା ସନ୍ଧ୍ୟାବେଳେ ଟିକେ ଖାଇବା ବୋଲି ଇଚ୍ଛା ହେଉଥିଲା ଆଜି। ଆମେ ବାହାର ଜିନିଷ ଆମେ ଖାଉନୁ, ମାନେ ଯେଉଁ ବାହାରେ ଏଇ ଯେଉଁ ଛଣାଛୁଣି ଖାଇବାକୁ ମୁଁ ବେଶୀ ଭଲ ପାଏ ନା। ଭଲ ଲାଗେ, କିନ୍ତୁ ମାନେ ଦେହ ପାଇଁ ଭଲ ନୁହଁ ବୋଲି ଆମେ ଖାଉନୁ। ଏଇ ଆଜି ଟିକେ ଇଚ୍ଛା ହେଲା, ନେଇ ଆସିଛୁ ଆଉ।